ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଦେଖ ଭାଇ,
ଛାଡ଼େ ଛାଡ଼େ।
ତୋ ହାତରେ ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବି।
ଏଇଟା ଅଳ୍ପ ଜୁମ୍ କରିବୁ ହେଲା, ବେଶୀ ଜୁମ୍ କରିବୁନି। ଦାଦା ଟିକେ ନ ଦେଖିବୁ।
ସାନ ଭାଇ, ତୁ ତୋ ହାତ ଦେଖେଇଲୁ, ମୁଁ ତୋ ହାତରେ ବି ରାକ୍ଷୀ ବାନ୍ଧିଦେବି। ଦେଖ ଦେଖ। ସାନ ଭାଇ, ତୋ ହାତଟା କିନ୍ତୁ ଥରୁଛି କାହିଁକି? ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ତୋ ଗୀତଟା ଗାଇଦଉ, ଗାଉନୁ ହଲୋ ଗାଉନୁ। ହଉ ନୌକା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ, ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତର ରାକ୍ଷୀ ବାନ୍ଧି ଦେଇ ସାରା ଜୀବନକୁ ପାଇଁ ଭାଇ ସମ୍ମାନ
ଯାଉନି, ମୁଁ ଏଇନା ଅନ୍ କରିଥିଲି।
ଜାଣିଛୁ ସାନ ଭାଇ, ସେ ଯୋଉ ଦିଟା ଲୋକ ମତେ ବସ୍ ଷ୍ଟାଣ୍ଡରୁ ଉଠେଇ ନେଲେନି, ସେମାନଙ୍କ ଭିତରୁ ଜଣଙ୍କ ନାଁ ନା ତୋ ନାଁ ସହିତ ମିଶୁଥିଲା। ଆଉ ତା କଥାଟା ବି ଠିକ ତୋରି କଥା ପରି। ମୁଁ ଭାବିଲି ମୋ ଭାଇ କଣ ମତେ ନେଇ କୋଉଠି ବିକି ଦଉଛି ନା କଣ। ଖାଲି ସେତିକି ନୁହେଁ ରେ ଭାଇ, ମତେ ଯେମିତି ଲାଗିଲା ମୋ ଭାଇ ମତେ ନେଇ ଯାଉଛି।
ସତିଆ, ସତିଆ ଲୋ। ଭଗବାନ ଜଣଙ୍କ ପିଠି ସେତିକି ଜୋରେ ବିଧା
ଅର୍ଥ ଟିକେ ଟିକେ ଅଣ୍ଟାଟେ ଫୁଟେଇ
ସେ ହେଲେ ଆମ ଗରିବ ମଣିଷ ମାନଙ୍କ ପିଠିଟା ଏତେ ଟାଣୁଛ।
ମୁଁ ଷ୍ଟାଣ୍ଡ ଦଉଛି।
ଭଗବାନ ଆମକୁ ଏତେ ଜୋରେ ବିଧା ମାରୁଛନ୍ତି।
ନାଇଁ, ଭଗବାନ ଆମକୁ ସେତିକି ଜୋରେ ମାରନ୍ତି ଯୋଉ ମାଡ଼ରେ କି ଆମେମାନେ ସବୁ ମରିଯିବା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ରୋଇନି।
ମୋବାଇଲ ବୁଲା।
ରୂପା, ତମେ ଏଇଠି ଠିଆ ହେଇଛ? ସେଟା ତମକୁ ଶୁଭୁନି? ଜାଣିଛ, ମୁଁ ଆଜି ଆମ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଆସିଛି, ତାଙ୍କ ବୋହୂକୁ ସାଥିରେ ନେଇଯିବି। ଲେଟ୍ କର ନା, ଚାଲ ଯିବା, ଆମେ କୋଉ ମନ୍ଦିରରେ ବାହାରି ପଡିବା। ତାପରେ ଦେଖିବ, କେହି ବି ଆମକୁ ବାଧା ଦେବେନି। ଚାଲ।
ମୋ ହାତ ଛାଡ଼ ବାବା।
ଏ ହ୍ୟାଲୋ, ଏ ରୁଦ୍ର ଥରେ ଯାହାର ହାତ ଧରେ, ଏତେ ସହଜରେ ଛାଡ଼େ ମା।
ଓହୋ, ଛାଡ଼ ମତେ। କଣ ଚାହୁଁଛ ତମେ? ତମେ କଣ ଚାହୁଁଛ ମୁଁ ମରିଯାଏ? ମତେ କଣ ତମେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ଲୋକମାନେ ଆତ୍ମହତ୍ୟା କରିଦେଲେ ତମ ମନ ଶାନ୍ତି ହବ?
ଏ ଭାଇ, ଆରେ ସେମିତି କାଇଁ କହୁଛ? ଦୁନିଆ ଲୋକ ପଥର ମାରିଲେ ସେ ପଥର ପିଠିରେ ବାଜେ, ଆଉ ସେଇ ପଥରଟା କଲିଜାରେ ବାଜେ ନିଜ ଲୋକ ମାରିଲେ। ତମେ ପରା ମୋ ନିଜର।
ତୁମେ କିନ୍ତୁ ମୋର ସାତ ପର ଠାରୁ ବେଶୀ ପର।
କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ହୁଏନି, ଆଉ କହିଦେଲେ ଆପଣାର ଲୋକ ବି ପର ହୋଇଯାଏନି। କୁହ, ଯେତେ ଇଚ୍ଛା ସେତେ କୁହ, ଯେତେ ଇଚ୍ଛା ସେତେ ଗାଳି କର, ହେଲେ ମୁଁ ତମକୁ ଗୋଟିଏ କଥା କହିବି, ମୁଁ ତୁମକୁ ଖୁବ ଭଲ ପାଏ।
ହେଲେ ତୁମକୁ ବହୁତ ଘୃଣା କରେ।
ଭଲ ପାଇବାରେ ଗୋଟିଏ କାରଣ ଯଥେଷ୍ଟ, କିନ୍ତୁ ଘୃଣା କରିବାରେ ଅନେକ କାରଣ ଥାଏ। ଗୋଟିଏ କାରଣ ତ କୁହ।
ତୁମେ ଜଣେ ମଦ୍ୟାସକ୍ତ।
ମୁଁ ନିଶା ପାଇଁ ମଦ୍ୟାସକ୍ତ ନୁହେଁ, ନିଶାସକ୍ତ ପାଇଁ ମଦ୍ୟାସକ୍ତ।
ତୁମେ ଗୋଟେ ଝିଅକୁ ପ୍ରତାରଣା କରିଛ।
ପ୍ରେମରେ ପ୍ରତାରଣା କରି ପ୍ରତାରିତ ହୋଇନି, ବରଂ ପ୍ରେମ କରି ପାଗଳ ହେଇଯାଇଛି।
ରୁଦ୍ର ମହାପାତ୍ର, ତୁମେ ଜଣେ ବଳାତ୍କାରୀ।
ବଳାତ୍କାର ଶିକାର ହେଇଛି ମୋ ମନ, ଧର୍ଷିତ ହେଇଛି ମୋ ଦରଦୀ ହୃଦୟ।
ତୁମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ। ମୁଁ ଠିକ ଜାଣିଥିଲି ତମେ ମତେ ନିଶ୍ଚୟ ମାରିବ, କାହିଁକିନା ହାତୀ ଶୁଣ୍ଢକୁ ତେଣ୍ଟା ମାରିଲେ ଜଣା ପଡେ ହାତୀଟା ସୁଧାର ନା ପାଗଳ।
ତମେ ସେମିତି କୁହନି। ଆରେ ଥରେ ତ ଭାଙ୍ଗି ଯାଇଥିଲା ଯେ ଏଯାଏଁ ଗଢି ହେଇନି, ଆଉ ଥରେ ଭାଙ୍ଗି ମତେ ଲହୁ ଲହୁଣ କରିଦିଅନି। ଆରେ ମୋ ହୃଦୟଟା ଲୁହାରେ ନାହିଁ, ଲହୁରେ ତିଆରି।
ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ
ଜୁମ୍ କଲେ ଝାପ୍ସା ଉଠିବ ନା।
ମୋ ହୃଦୟଟା ତମ ପାଇଁ ପଥର ପାଲଟି ଯାଇଛି। ରୁଦ୍ର ମହାପାତ୍ର, ସେ ପଥର ଛାତିରେ ମୁଣ୍ଡ ପିଟିଲେ ରକ୍ତ ଝରିବାଟା ସାର ହବ। ତେଣୁ ଭଲ ହବ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆଉ ଶୁଣ, ଆଉ ଯେମିତି କେବେ ବି ଏଠିକି ମୁହଁ ଦେଖେଇବାକୁ ନ ଆସ।
ଆଉ ଯଦି ଆସେ?
ତାହେଲେ ମୁଁ ଜାଣିବି ତମେ ମଣିଷ ନୁହଁ, ଗୋଟେ ନାରୀ ମାଂସ ଲୋଭୀ କୁକୁର।
ଆରେ ମତେ ଏମିତି ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଅନି। ଆରେ ପ୍ରେମିକ ଆଖିର ଲୁହ ଲୁହଠାରୁ ବେଶୀ ଓଜନିଆ। ଯୋଉ ଲୁହ ଏତେ ଅବୁଝା ଯେ ଥରେ ଝରିବା ଆରମ୍ଭ କଲେ ମଶାଣି ଯାଏ ସରେ ନା। ଫେରି ଆସ ରୂପା, ତମକୁ ମୋର।
ବାନାଟା କୁଆଡ଼େ ଗଲା? ଲାଷ୍ଟ ବାହାଘର, ଆଗକୁ ଆଉ ବାହାଘର ତିଥି ନାହିଁ। ଆଗକୁ ଚୈତ୍ର ମାସ, ଦଣ୍ଡ ମାସରେ ବାହାଘର ତିଥି ନାହିଁ। ଇରେ ହେ, ଗରାଖ ତିନି ଚାରି ଜଣ ଫୋନ କରିଥିଲେ ଡିଜେ କଲ୍ ଆଡ଼ଭାନ୍ସ ଦେବାକୁ। ଏ ଡିଜେ କଲ୍ ଆଡ଼ଭାନ୍ସ ନ ରଖିଲେ ଶଳା ମୋ ଡିଜେ ମୋ ଘର ସାମ୍ନାରେ ଥୁଆ ହବ ନା କ'ଣ? ଇରେ ହେ, ମୁଁ ଏଠି ଠିଆ ହେଇ hello check, hello check, DJ DJ କରୁଥିବି ନା କ'ଣ? ଆଁ? ଆରେ ହେ।
କାରଣ ବେ।
ଡିଜେ।
ମାମୁଁ।
ଏ ଭଣଜା, ତୁ?
କୁହ ମାମୁଁ, ସାବଧାନକୁ ଟଙ୍କା ଦେବା ପାଇଁ କିଏ କହିଥିଲା?
ଇରେ ହେ, ରୂପା, କୋଉ ରୂପା କଥା କହୁଛୁ?
ମୋ ସାନ ଭଉଣୀ ରୂପା।
ତୁ କିଏ?
ମୋ ପ୍ରେମିକା ରୂପା।
ଏ ତୁ କିଏ? ଇରେ, ଏଇଟା ମୋ ଭଣଜା। ଚିନ୍ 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 ଚିନ୍। ଏ ଭଣଜା, କୋଉ ରୂପା କଥା କହୁଥିଲୁ କି?
ସାନ ଭଉଣୀ ରୂପା, ଯାହାକୁ ବସଷ୍ଟାଣ୍ଡ କିଡନାପ କରିବା ପାଇଁ
ସାବଧାନ ମୁର୍ମୁକୁ ସୁପାରି ଦେଇଥିଲୁ।
ଏଥର କୁହ ମାମୁଁ, ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ?
ଏ ଶଳା, ଇଣ୍ଡିଆ ମ୍ୟାଚ୍ ହାରିଗଲା ପରେ ତମ ମୁଣ୍ଡ ବୋଧେ କିଛି କାମ କରୁ। କିରେ, କିଏ କଣ କହିଗଲା ବୋଲି ତା କଥାକୁ ବିଶ୍ୱାସ କରି ମୋ ପାଖକୁ ଚାଲି ଆଇଲ? ସାବଧାନ ଇଣ୍ଡିଆ ଶୁଣିଛି, ଶଳା ସାବଧାନ ମୁର୍ମୁ କିଏ?
ମୁଁ ଭାବୁଛି ତମେ ତାକୁ ଦେଖିଲେ ନିଶ୍ଚୟ ଜାଣିପାରିବ।
ଆଁ?
ସାବଧାନ, ସାବଧାନ!
ସାବଧାନ, ସାବଧାନ ମୁର୍ମୁ। ସାବଧାନ। ଶଳା, କଥାଟା ସିକ୍ରେଟ ରଖିବା ପାଇଁ କହିଥିଲି, ଶଳା କହିଦେଲା। ଶଳା ଏତେ ବଡ ବେଇମାନ! ଆରେ ଚୁପ୍।
ତୁ କଣ ଭଗବାନ? ପର ଝିଅମାନଙ୍କୁ ସୁପାରି ଦେଇ ତୁ କିଡନାପ କରୁଛୁ? ହଁ ବେଶ, ହଁ। ଆଉ ରୂପା କାହା ପାଖକୁ ଯାଇଥିଲା କହ।
ଏ ମୋର ମନେ ନାହିଁ।
କୁହ ମାମୁଁ, ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ? ତା ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ ଆଉ ମୁଁ ତମ ଭଣଜା।
କହିଦେ, କହିଦେ ନାରାୟଣ ବେଶ, ସୁପାରି ଦେଇଥିବା ଲୋକଟାର ନାଁ କହିଦେ।
କହିଦେ।
ଆଉ ରୂପାକୁ ତୁ କାହା ପାଖକୁ ନେଇଥିଲୁ?
ଆରେ ମାରୁଛ କଣ? ମାରୁଛ ପୁଣି ପଚାରୁଛ? ସେ କହିଲେ ସମ୍ଭାଳି ପାରିବ ତ?
ମତେ ଖାଲି ସେଇ ଶୈତାନଟାର ନାଁ କୁହ ମାମୁଁ, ଯିଏ ମୋ ରୂପାକୁ ମୋ ଠାରୁ ଅଲଗା କରିଛି, ଯିଏ ମୋ ରୂପାକୁ ଅସଜି ସଜେଇ ଦେଇଛି। ମତେ ଖାଲି ସେଇ ଶୈତାନଟାର ନାଁ କୁହ ମାମୁଁ।
ତୋ ଡାକ୍ ମାନଗୋବିନ୍ଦ ମହାପାତ୍ର।
ମାମୁଁ!
ମିଛ ନୁହେଁ, ନିରାଟ ସତ୍ୟ। ଶୁଣ ତୁ ଆଉ କୋଉ ଝିଅକୁ ଭଲ ପାଏ? ତୁ ଯେତେ ଝିଅକୁ ଭଲ ପାଇବୁ, ସେମାନଙ୍କର ସେଇଆ ହବ, ଯାହା ସୋନାର ହେଇଥିଲା ଆଉ ଯାହା ରୂପାର ହେଇଛି।
ସୋନାର କଣ ହେଇଥିଲା?
ସୋନାର କଣ ହେଇଥିଲା ମାମୁଁ?
ଆରେ, ସୋନା ଗୋଟେ ଗରିବ ଝିଅ, ତୁ ତାକୁ ବାହାହେଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବ। ତା ଛଡା ସୋନା ଆମ ଜାତିର ନୁହେଁ। ତୋ ବୋପା ଏ କଥା ଜାଣିବା ପରେ ସୋନାର ତଣ୍ଟି ଚିପି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା।
ଆମର ମୋ ଭଉଣୀ ସୋନା ନାଇଁ! ଗୋବିନ୍ଦ ମହାପାତ୍ର, ମୁଁ ତୋତେ ଛାଡ଼ିବିନି ହାରାମଜାଦା। ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତି ଦେଇଛୁ, ମୁଁ ତୋତେ ଚନ୍ଦକା ଜଙ୍ଗଲର ବାଘ ମୁହଁରେ ଦେବି। ବାଘ ମୁହଁରେ, ବାଘ ମୁହଁରେ, ବାଘ ମୁହଁରେ।
କଣ ଭଣଜା, କଣ ଏବେ ତ ମୁଁ ଦେଖଉଥିଲି, ଏବେ ବୋପାର ନାଁ ଶୁଣିଲା ପରେ କଣଟା ପଡିଗଲା ଯେ? ଯା, ଏଥର କଣ କରିବୁ କହ।
କିଛି ଲାଭ ହଉନି, ବୁଝି ସାରିଛି। ରୂପାଟା ନ ଖାଇ ନ ପିଇ ଯେତେବେଳେ ରହୁଛି, ସେ ନିଶ୍ଚୟ ଆତ୍ମହତ୍ୟା କରିବା।
ନାଇଁ ଆକାଶ, ନାଇଁ। ନ୍ୟାୟ ଆଉ ଅନ୍ୟାୟ ମଧ୍ୟରେ ବାପ ପୁଅର କିଛି ସମ୍ପର୍କ ନଥାଏ। ମୁଁ ତମକୁ କଥା ଦଉଛି ଆକାଶ, ରୂପା ପ୍ରତି ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି। ଆସ, ରୂପା ସିଓର ନ୍ୟାୟ ପାଇବ। ଆସ।
ମନୀଷା, ଏ ଏ, ଆରେ କିଏ କୁଆଡ଼େ ଗଲ? ଶୀଘ୍ର ଆସ ମନୀଷା।
କଣ ହେଲା? କଣ ହେଇଛି?
ମତେ ବଞ୍ଚେଇ ଦିଅ ମନୀଷା।
କାଇଁ?
ମୋ ପଛରେ ପୋଲିସ, ପୋଲିସ ମତେ ବାନ୍ଧି ନବ।
କାହାକୁ ରେପ୍ କରି ଚାଲି ଆସିଛ ନା କଣ?
ମଜା କରିବାର ସମୟ ନୁହେଁ ମନୀଷା।
ଆରେ, ମୁଁ କାହିଁକି ମଜା କରିବି? ମୁଁ ଯୋଡ ହାତ।
ନର୍ସିଂ ହୋମରେ କିଡନୀ ଚୋରି ହେଇଛି। ମୁଁ ନର୍ସିଂ ହୋମର ଚିଫ୍। ପୋଲିସ ମତେ ବାନ୍ଧି ନବ। ମୁଁ କଣ କରିବି, ମତେ କିଛି ବୁଦ୍ଧିବାଦ ଦେଖାଯାଉନି।
କଣ କରିବ ମାନେ? ଆଉ ପୋଲିସ ଜାଣିଲେ ଆସିବ, ତମ ହାତରେ ହାତକଡ଼ି ପକେଇ ତମକୁ ଥାନା ନବ। ଆଉ ଏଥିରେ ଭାବିବାର କଣ ଅଛି? ଏ, କାହିଁକି ଏମିତି ଭୁଲ କରୁଥିଲା?
ଆରେ, ଏକଥା ତମେ କହୁଛ? ଏକଥା କରିବା ପାଇଁ ପରା ତମେ ମତେ ବାଧ୍ୟ କରିଥିଲ।
ମୁଁ କହିଲା ବେଳେ କଣ ପୋଲିସ ଶୁଣିଥିଲା? ଆ, ପୋଲିସ ଶୁଣିଥିଲା ମତେ ଆସି ଆରେଷ୍ଟ କରିବ? ଜେଲ ଯିବ ତମେ।
ବେଟର ହବ ପୋଲିସ ପାଖରେ ନିଜକୁ ସରେଣ୍ଡର କରେଇ ଦିଅ। ଆଉ ଏକଥାଟା ମାନିଯାଅ ଯେ ଯାହା ସବୁ କରିଛ କେବଳ ତମ ନିଜ ଇଚ୍ଛାରେ କରିଛ। ମତେ ତମେ ନର୍ସିଂହୋମଟା ବଦନାମ ହବାରୁ ରକ୍ଷା ପାଇଯିବ।
ତମେ ଏତେ ବଡ ସ୍ୱାର୍ଥପର, ତମେ ଏତେ ବଡ ଶୈତାନ, ଏତେ ମିନ୍ ତମେ।
କଣ କହିଲ? ମୁଁ ଶୈତାନ? ମୁଁ ସ୍ୱାର୍ଥପର? ମୁଁ mean? ଆରେ, ନିଜକୁ ପଚାର ବେଇମାନ। ଇଏ ସ୍ୱାର୍ଥପର, ଇଏ ମିନ୍। ପୋଲିସ ଆଗରେ ସବୁ ମିଛ କଥା କହିବା ପାଇଁ ତମେ ବାଧ୍ୟ।
ସେମିତି କେବେ କହିପାରିବିନି।
ଅଲବତ ତମେ କହିବ।
ପୋଲିସ ଆଗରେ ମୁଁ କେବେ ବି ମିଛ କହିପାରିବି।
କହିବା ପାଇଁ ତମେ ବାଧ୍ୟ। ଯାହା ମୋର ଇଚ୍ଛା, ତମେ ସେଇଆ ହିଁ କରିବ।
କଣ କଲେ ତମ ମନ ଆଉ ଶାନ୍ତି ହବ? ନଚେଇ ଚାଲିଛ ଯେ ନାଚି ଚାଲିଛି, କାଠ କଣ୍ଢେଇ ସଜେଇ ନାଚି ଚାଲିଛ ଯେ ମୁଁ ନାଚି ଚାଲିଛି। ହାତରୁ ଖସିଗଲେ କାଳେ ଭାଙ୍ଗିଯିବ, ସେ ଭୟରେ ମୋ ଛାଇ ମତେ ଦିନ ରାତି ମୁଁ ଦିନ ରାତି ମରି ମରି ବଞ୍ଚୁଛି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ଆରମ୍ଭ ହେଲା। ଆଗକୁ ଦେଖ କଣ କଣ ସବୁ ହଉଛି।
ଆଉ କଣ ହବ? ତମ ପାଇଁ ଘର ଛାଡ଼ିଲି, ତମ ପାଇଁ ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉ, ଲକ୍ଷ୍ମଣ ପରି ସାନ ଭାଇ ଆଉ ସୁଭଦ୍ରା ଭଳି ସାନ ଭଉଣୀକୁ ପର କଲି। ସେ କଲା ପରେ ବି ତମ ମନ ଶାନ୍ତି ହଉନି?
ଆହୁରି ଅନେକ କିଛି ବାକି ଅଛି ରଜତ ନାୟକ। ମହାଭାରତର ଆଦି ପର୍ବ ଆରମ୍ଭ ହେଇଛି, ଆହୁରି 18 ଖଣ୍ଡ ଅଧ୍ୟାୟ ବାକି ଅଛି।
ତାହେଲେ ମାରି ଦଉନା ମତେ, ତମ ମନ ଶାନ୍ତି ହେଇଯାନ୍ତା, ମତେ ବି ଏମିତି ଆଉ ଛଟପଟ ହବାକୁ ପଡନ୍ତାନି।
No, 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 my dear husband. ଶୁଣିଛି ବନିଶୀ ପକାଇ ଥୋପ ଖୁଆଇ ଖେଳେଇ ଖେଳେଇ ମାଛ ଧରିବାରେ ଗୋଟେ ନିଆରା ମଜା ଥାଏ। ତା ଛଡ଼ା ତମେ ମୋ ସ୍ୱାମୀ, ତମକୁ ମୁଁ ମାରିବି, ଏଇଟା କଣ ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ତମେ ମତେ ବାନ୍ଧି ରଖିଛ? ମତେ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ମୁଁ ତମ ପାଦ କୁକୁର। ଆଉ ସେମିତି ହେଇନଥିଲେ ଚତୁର୍ଥୀ ରାତିରେ କୋଉ ସ୍ତ୍ରୀ କଣ ତା ସ୍ୱାମୀ ପ୍ରତି ଏମିତି ବ୍ୟବହାର କରେ? ଚେଷ୍ଟା କରିଥିଲା।
ସ୍ୱାମୀ ଜଣେ ସ୍ତ୍ରୀର ଜଣେ ଯୋଗ୍ୟ ପୁରୁଷ ସ୍ୱାମୀ ହବା ଦରକାର, କିନ୍ତୁ ତମ ଭଳି ଅଯୋଗ୍ୟ ପୁରୁଷ ନୁହେଁ।
ଅଯୋଗ୍ୟ?
ତମ ଭଳି ପୁରୁଷମାନଙ୍କୁ କିଏ କଣ କହେ ସେ କଥା ତ ମୁଁ ଜାଣେ ନା, କିନ୍ତୁ ମୁଁ ଭାବେ ତମେ ଜଣେ ଅଣପୁରୁଷ।
କଣ କହିଲ? ମୁଁ ଅଣପୁରୁଷ?
No doubt.
ମୁଁ କ୍ଲୀବ? ମନୀଷା! ରଜତ! ତମେ ଆଜି ଦେଖିବ ମନୀଷା ମହାପାତ୍ର, ଏ ରଜତ ଅଣପୁରୁଷର ପୌରୁଷତ୍ୱ କେମିତି ତମ ନାରୀ ଚରିତ୍ରକୁ ଲହୁ ଲୁହାଣ କରୁଛି।
ବେଇମାନ, ବିଶ୍ୱାସଘାତକ, ସ୍ୱାମୀ ହେଇ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନହେଲା, ତାହେଲେ ସ୍ୱାମୀ ବଳାତ୍କାରୀ ହେବାରେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ବନ୍ଧୁ ଏଇ ବନ୍ଧୁର ପ୍ରେମିକାକୁ ଅସତୀ ସଜାଇଛ ତମେ।
ମାନୁଛି, ଏଇଟା ମୋର ଭୁଲ ଥିଲା, ଆଉ ଯୋଉଥିପାଇଁ।
ହେଲେ ମୋ ପ୍ରେମିକର କଣ ଭୁଲ ଥିଲା? ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏକି ତମରି ପାଇଁ ହଷ୍ଟେଲ ଛାତ ଉପରୁ ନେଇ ସୁଇସାଇଡ କରିଥିଲା, ତାର କଣ ଭୁଲ ଥିଲା?
ସେଇଥିପାଇଁ ତ କିଛି ଭୁଲ ନଥାଇ ବି ଭାଇ, ବୋଉ, ପରିବାର ଲୋକଙ୍କୁ ପର କଲି। ସେମାନେ ସେଠି ଛଟପଟ ହଉଛନ୍ତି ଆଉ ମୁଁ ଏଠି ତମ କଥାରେ ଉସ୍ ବସ୍ ହଉଛି। ମଦ ନିଶାରେ ହଷ୍ଟେଲ ରୁମରେ ପଶି ସେଇ ଗୋଟିଏ ଭୁଲ ପାଇଁ ମୁଁ ଜୀବନ ସାରା ଜଳୁଛି। ଏତେ କଲା ପରେ ବି ଯଦି ମୋ ପାପର ପ୍ରାୟଶ୍ଚିତ ନାହିଁ, ତାହେଲେ ଆଣ, କୋର୍ଟରେ ମୋ ନାଁରେ ତମେ ଦୁଷ୍କର୍ମ ଅଭିଯୋଗ ଆଣ। କୋର୍ଟରେ ମୁଁ ମୋର ଦୋଷ ସ୍ୱୀକାର କରିବି। ହେଲେ ତମ କଥାରେ ପଡି ପୋଲିସକୁ ମିଛ କହି ମୋ ଡାକ୍ତରୀ ସାର୍ଟିଫିକେଟରେ କଳଙ୍କର ଦାଗ ଲଗେଇ ପାରିବିନି। ବରଂ ତମ ନର୍ସିଂ ହୋମରେ ଯୋଉ 2 ନମ୍ବରୀ କାମ ହଉଛି, ସେ ସବୁକୁ ପୋଲିସରେ କହି ମୁଁ ତାର ପର୍ଦ୍ଦାଫାଶ କରିବି।
ତା ପୂର୍ବରୁ ତୁ ମରିବୁ। ତୁ ତାହେଲେ ଆମ ବିରୋଧରେ ପୋଲିସକୁ ସବୁ ସତ କଥା କହିଦବ?
ଅଲବତ କହିବି।
ମୋ ମନ ଗୋବିନ୍ଦ, ମୋ ବାପା କରୁଥିଲା ଆନନ୍ଦ, ମୋ ବୋଉ ଖୋଳୁଥିଲା କନ୍ଧ। ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋ ବୋଉ ମତେ ଜନ୍ମ କରିଥିଲା। ସେଇଥିଲାଗି ମୋ ନାଁ ଦେଇଥିଲା ମନ ଗୋବିନ୍ଦ। ମରିବ ତୁ, ଅଲବତ ମରିବ।
କଣ କହୁଥିଲୁ ବେ? ତୋ ମେଡିକାଲ ସାର୍ଟିଫିକେଟରେ ଦାଗ ଲଗେଇ ଦେବୁ ନାଇଁ? ହେଲେ ମୁଁ ଆଜି ତୋ ଦେହରେ ଏମିତି ଦାଗ ଲଗେଇଦେବି ଯେ ଯୋଉଠି ତୋ ନିଜର ସତ୍ତା ଖୋଜିଲେ ବି ପାଇବୁନି। ଆବେ ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର, କଣ କରିବା ତୁମର?
ଏଇଟା ମରିଗଲା କଣ? କିଛି ବ୍ୟସ୍ତ ହୁଅନା, ମୁଁ ଏବେ ଆମ୍ବୁଲାନ୍ସକୁ ଡାକି ଦଉଛି। ଏଇଟାକୁ ଆମ ନର୍ସିଂ ରଖିଦେଲି, ତା ରାତି ରାତାରାତି ତା ଆଖି, ତା କିଡନୀ, ହାର୍ଟ କାଢି ରାତାରାତି ତା ବଡିଟାକୁ ଗାୟବ କରିଦବା। ତମେ ତାପରେ ନଜର ରଖିଥା, ମୁଁ ଏବେ ଆସୁଛି।
ଦେଖ ଅବିନାଶ, ଥର ବଡ଼ିରେ ଥାଇ ତମେ ଭଲ ଭାବରେ ଦେଖ। ତମ ବନ୍ଧୁ ଦ୍ୱୟ ପାଖରୁ ମୁଁ ଆଜି କେମିତି ପ୍ରତିଶୋଧ ନେଇଛି, ପ୍ରତିଶୋଧ। ଦେଖ ଅବିନାଶ, ସେ ତମ ପାଖରୁ ମୋ କଥା ଅଲଗା କରିଦେଇଥିଲା, ହେଲେ ମୁଁ ଆଜି ତା ଭାଗ୍ୟକୁ ତା ପାଖରୁ ଅଲଗା କରିଦେଇଛି। ଜଳୁଛି ବନ୍ଧୁ ଦ୍ୱୟୀ ରଜତ ନାୟକଟା ଆଜି ଝୁ ହୁ ହୋଇ ଜଳୁଛି। ଦେଖ ନା, ଦେଖ ଏ ରଜତ ନାୟକଟା କେମିତି ଆଜି ଛଟପଟ ହେଇ ଜଳୁଛି। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ହେଲେ ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ରଜତ ନାୟକ ଜଳିବା ସଙ୍ଗେ ସଙ୍ଗେ ତା ସାରା ପରିବାରଟା ବି ଜଳୁଛି। ଦେଖ, ଦେଖ ଅବିନାଶ, ଆର ବାଡ଼ିରେ ଥାଇ ତମ ବନ୍ଧୁ ଦ୍ୱୟୀକି ଟିକେ ଭଲ ଭାବରେ ଦେଖ।
ଅପା, ଅପା, ଡାଡି କୁଆଡ଼େ ଗଲେ?
ତାକୁ ଜଗି ବସିଛି, ମତେ ପଚାରୁଛୁ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡାମ। ଭାଇ,
ଟିକେ ଦରଜ ଲାଗିବ,
ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କଲା?
ମତେ କାଇଁ ପଚାରୁଛୁ? କଣ ଚକିଛି?
ତା ମାନେ I am sure ଆଙ୍କର ଏମିତି ଅବସ୍ଥା ପାଇଁ ଡ୍ୟାଡ୍ ନହେଲେ ତୁ ଦାୟୀ।
ଭାଉଜ, ଏଥିରେ ତୋ ଭାଉଜର କିଛି ଦୋଷ ନାହିଁ, ବରଂ ତୋ ଭାଉଜ ପାଇଁ ମୁଁ ଆଜି ବଞ୍ଚିଗଲି।
ଭାଇ, ମୁଁ ତୋତେ ମେଡିକାଲ ନେଇଯିବି ଭାଇ। ଚାଲ ଭାଇ, ଚାଲ।
ନା, ସେ ଏଠୁ କୁଆଡ଼େ ବି ଯାଇପାରିବେନି।
ସେ ଯିବେ।
କଣ ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର! ତୁ ଯାହା କହୁଛୁ ଠିକ କହୁଛୁ। ଯାଅ ବାବା, ଯେତେ ଶୀଘ୍ର ପାରୁଛ ରଜତକୁ ମେଡିକାଲ ନେଇଯାଅ।
ମୋ ପାଇଁ ଜମା ବ୍ୟସ୍ତ ହନା ରେ ଆକାଶ। ଏ ଯୋଉ ରକ୍ତ ଗୁଡାକ ଦେଖୁଛୁ ନା, ଏ ମୋ ପାପର ପ୍ରାୟଶ୍ଚିତ ରେ ଆକାଶ। ତୁ ମତେ ମେଡିକାଲ ପଛରେ ନବୁ, ମତେ ମୋ ବୋଉ ପାଖକୁ ନେଇଯା।
ଚାଲ ଭାଇ।
ମତେ ମୋ ଭାଇ ପାଖକୁ ନେଇଯା।
ଚାଲ ଭାଇ, ଚାଲ।
ମତେ ମୋ ରୂପା ପାଖକୁ ନେଇଯା।
ଆଜ୍ଞା, ଖାଲି ଭିତିରି ମାଡ଼ ହେଇଯାଇଛି, ଭିତିରି ମାଡ଼ ହେଇଯାଇଛି। କାଳୁପଡ଼ିଆ ଯିବାକୁ ପଡ଼ିବ ନାଇଁ?
ନାଇଁ, ସେମିତି କହନି। ଭାଇ।
ପଦେଇ କାଳୁପଡ଼ିଆ ଯିବାକୁ କହୁଛି ଜଗା।
ଏଇ କାନ୍ଧରେ ବୋହି ମୁଁ ତୋତେ ସ୍କୁଲକୁ ନେଇଯାଇଥିଲି। ତୋ ଆକାଶଟା ବି ବଡ଼ ହେଇଯାଇଛି ଭାଇ। ଏଇ ମୁଁ ତୋତେ ନେଇପାରୁଛି ନାହିଁ। ଏଇ ପାଇଁ ମୋ କାନ୍ଧରେ ବସ ଭାଇ, ଉଠ।
ଦେଖୁଛୁ ତ ଏମାନଙ୍କ ସମ୍ପର୍କ? ଏମିତି ସମ୍ପର୍କ ମଧ୍ୟରେ ପାଚେରୀ ହେଇ ଛିଡା ହେଇ ତୁ କେତେ ପାପ କରୁଛୁ ଜାଣିପାରୁଛୁ?
ନା, ମୁଁ ଯାହା କରିଛି ଏକଦମ ଠିକ କରିଛି।
ତୁ ଯାହା କରୁଛୁ ଠିକ କରୁଛୁ?
ହଁ, ମୁଁ ଠିକ କରିଛି।
ଡାକନା ମତେ ମମି ବୋଲି। ତୋ ମୁହଁରୁ ମମି ଡାକ ଶୁଣିଲା ବେଳକୁ ମତେ ଯେମିତି ଲାଗୁଛି ମୁଁ କୋଉ ଜନ୍ମରେ କି ପାପ କରୁଥିଲି କେଜାଣି, ତୋ ଭଳି ଗୋଟେ ଝିଅକୁ ମୁଁ ଜନ୍ମ ଦେଇଛି। ଆଗରୁ ଯଦି ଜାଣିଥାନ୍ତି ତାହେଲେ ଏତେ ଶଳାରେ ତୋ ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି। ହ୍ୟାଲୋ, ଏଇ ହ୍ୟାଲୋ, ତୁ ପରା ଗୋଟେ ନାରୀ ଯାହାର ଅନ୍ୟ ନାମ ଜାୟା, ଜନନୀ, ଭଗିନୀ। ହେଲେ ତୁ ହଉଛୁ ଗୋଟେ ଡାହାଣୀ।
ମମି, ତୁ ମତେ ଡାହାଣୀ ବୋଲି କହୁଛୁ?
ହ୍ୟାଲୋ, ଯୋଉ ବାପ ବୁଦ୍ଧିରେ ପଡି ତୁ ଏତେ ତଳକୁ ଖସିଗଲୁ, ଜାଣିଛୁ ସେ କେତେ ବଡ ଶୈତାନ?
ଆଉ ମମି ଥାଉ, ସମସ୍ତଙ୍କ ପାଖରେ ଛୋଟ ହେଇଛ ତୋର ବାପାକୁ ତା ଝିଅ ଆଗରେ ତୁ ଆଉ ଛୋଟ କରିଦେ ନା।
ଯୋଉ ଡାଡିକି ତୁ ଦେବତା ବୋଲି କହୁଛୁ, ଜାଣିଛୁ ସେ କେତେ ବଡ ଶୈତାନ? ଆରେ ସମ୍ପତ୍ତି ଲୋଭରେ ନିଜ ଭାଇକି ବି ମାରିବାକୁ ପଛେଇଲାନି।
ବଡ ବାପା ଗାଡି ଆକ୍ସିଡେଣ୍ଟରେ ମରିନଥିଲେ ଲୋ, ତାକୁ ଆମ ଡାଡି ନିଜେ ଗାଡି ଚଢେଇ ମାରି ଦେଇଥିଲେ।
ମିଛ, ମିଛ କହୁଛ। ମୁଁ ଏ କଥାକୁ କେବେ ବି ମାନି ନେଇ ପାରିବିନି। ନୋ, ନେଭର।
ତୋର ଏଇ ଭାଇ ସୋନା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ହେଲେ ତୋ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲେ।
ସୋନା ଗରିବ ଝିଅ, ଅନ୍ୟ ଜାତିର ନୁହେଁ। ତାକୁ ବାହା ହେଲେ ଡାଡିଙ୍କର ସମ୍ମାନ ଚାଲିଯିବ, ଆଉ ଯୋଉଥିପାଇଁ କି ଡାଡି।
ମିଛ। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କାହିଁକିନା ମୁଁ ବି ତ ଅଦର କାଷ୍ଟରେ ମ୍ୟାରେଜ କରିଛି। କାହିଁ ଡାଡି ତ ମତେ କେତେବେଳେ ଅପୋଜ କରିନାହାନ୍ତି?
ଏଇଥିପାଇଁ ଯେ ସେ ଜଣେ ଡାକ୍ତର, ରଜତ ଭାଇଙ୍କ ଡାକ୍ତର ସାର୍ଟିଫିକେଟ ଫାଇଦା ଉଠାଇବା ପାଇଁ ସେଥିପାଇଁ ସେ ତତେ ଅପୋଜ କଲେନି।
ତାମାନେ?
ବାକି ରହିଲେ ରାଜା। ମୁଁ ମାନୁଛି କଲେଜ ଲାଇଫରେ ପଢିଲା ବେଳେ ସେ କିଛି ଗୋଟେ ଭୁଲ କରିଦେଇଛନ୍ତି, ହେଲେ ତୁ ରାତି ଅଧରେ ବଏଜ ହଷ୍ଟେଲ ଯିବା ତୋର কোনো ଭୁଲ ନଥିଲା।
ତଥାପି ତାଙ୍କ ଭୁଲର ପ୍ରାୟଶ୍ଚିତ ପାଇଁ ସେ କମ ତ୍ୟାଗ କରୁନାହାନ୍ତି। ତତେ ବିବାହ କଲେ, ଭାଇ ଭାଉଜ ଘର ଦ୍ୱାର ସବୁ ଛାଡି ତୋ ପାଖରେ ରହିଲେ, ତୋ କଥା ମାନି ତୋ କଥା କଲେ, ଆଉ କଣ କରିଥାନ୍ତେ?
ହେଲେ ସେଲି ସେତିକି ନୁହେଁ ଲୋ, ସିଏ ତୋତେ କେତେ ଭଲ ପାଆନ୍ତି ସେ କଥା କେହି ନ ଜାଣେ, ମୁଁ ଭଲ ଭାବରେ।
ଥର କହିଛି, କାହିଁକି ଏତେ ଦୁଃଖ କଷ୍ଟ ସହି ଏଠି ପଡି ରହିବ? ତମେ ଏଠୁ ଚାଲିଯାଅ। ହେଲେ ସିଏ ମତେ ଓଲଟାରେ କଣ ବୁଝେଇ କୁହନ୍ତି ଜାଣିଛୁ? କହନ୍ତି, ମମି, ମୋ ପାଇଁ ମନୀଷାର ଜୀବନର ଗତିପଥଟା ସିନା ବଦଳିଗଲା। ମୁଁ ହଉଛି ଗୋଟେ ଗରିବ, ମୁଁ ହଉଛି ଗୋଟେ ଅଛୁଆଁ। ବାଧ୍ୟ ବାଧ୍ୟକତାରେ ସେ ସିନା ମତେ ବିବାହ କରିଛନ୍ତି। ତାଙ୍କ ପାଇଁ କେତେ ଭଲ ବର, କେତେ ଭଲ ଘର ମିଳିଥାନ୍ତା। ହେଲେ ମତେ ଦୁଃଖ ଦେଇ, ମତେ କଷ୍ଟ ଦେଇ ସିଏ ଯଦି ଖୁସି ଭାବୁଛନ୍ତି, ତାଙ୍କରି ଖୁସି ହିଁ ମୋରି ଖୁସି।
ବାସ୍, ମିଛ କହୁଛୁ ତୁ। ତୁ ଭାବୁଛୁ ଏମିତି କଥା କହିଲେ ମୋ ମନଟା ବଦଳିଯିବ? କେବେ ନୁହଁ।
ମନୀଷା,
ତୁ ଦିନେ ଦିନେ ରାତି ଅଧରେ ମଦ ପିଇ ଘରକୁ ଫେରୁ, ବେଡରୁମ୍ ଯାଏ ଯାଇପାରୁନା, ବାଟରେ ପଡିଯାଉ। ରଜତ ଭାଇ ତତେ କୋଳରେ ଉଠେଇ ବେଡରୁମରେ ଶୁଆଇ ଦିଅନ୍ତି। ତୁ କଷ୍ଟରେ ଚିତ୍କାର କରିଥାଉ, ରଜତ ଭାଇ ତୋରି ପାଦ ତଳେ ବସି ତୋର ପାଦ ସେବ କରୁଥାନ୍ତି।
ଆଉ ସକାଳୁ ସକାଳୁ ଉଠି ଆସି ମତେ ଡାକନ୍ତି, ମମି। ରାତି ସାରା ମୁଁ ମନୀଷା ପାଖରେ ଥିଲି ବୋଲି ମନୀଷାକୁ ଜମା କହିବନି।
ଏତେ ପରେ ବି ତୁ ରଜତ ଭାଇକି ଯେତେ ଯନ୍ତ୍ରଣା ଦେଲୁ, ତୁ କଣ ଠିକ କଲୁ ଅପା? କହ ଅପା, କଣ ଭାବୁଛୁ?
ମୁଁ ମୋ କଥା ଭାବୁନି, ମୁଁ କେବଳ ଡାଡଙ୍କ କଥା ଭାବୁଛି।
ଆଉ ଗୋଟେ କଥା ଶୁଣିଲେ ତୋ ଛାତି ଫାଟିଯିବ ଅପା। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ବେଶୀ ଭଲ ପାଉଥିଲି, ତାକୁ ବାହାଲେ ଡାଡିଙ୍କର ସମ୍ମାନ ଚାଲିଯିବ। ଆଉ ଯୋଉଥିପାଇଁ କି ସେ ଗୋଟେ ଗୁଣ୍ଡା ଲଗେଇ ତା ଇଜ୍ଜତ ନେଇଗଲେ। ମୋର ହବନି କି କାହାର ହବନି।
କଣ କରିବି, କଣ କରିବି ମୁଁ? ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ମୁଣ୍ଡ ଭିତରଟା ବୁଲେଇ ଯାଉଛି।
ଶୁଣ, ତୁ ଯଦି ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ଯା ସେଇମାନଙ୍କ ପାଖକୁ, ଯୋଉମାନେ ଗରିବ ହେଲେ ବି ସେମାନେ ଗୋଟାଏ ଗୋଟାଏ ଠାକୁର। ଯା ତୋ ସ୍ୱାମୀ ପାଖକୁ, ଯିଏ ତତେ ଜୀବନ ଦେଇ ଭଲ ପାଉଥିଲା। ଆଉ ସେଇମାନଙ୍କ ପାଦ ତଳେ ପଡି କ୍ଷମା ମାଗ, ଆଉ ଜାଣିବୁ ପ୍ରକୃତ ଶାନ୍ତି ହିଁ ସେଇଠି ମିଳିବ।
ହଁ, ମୁଁ ଯିବି, ନିଶ୍ଚୟ ଯିବି। ମୁଁ ଯାଇ ରଜତଙ୍କ ଗୋଡ଼ ଧରି ଭୁଲ ମାଗିବି। ତାଙ୍କ ପରିବାର ସାରା ସମସ୍ତଙ୍କୁ ମୁଁ କ୍ଷମା ମାଗିବି। ଯିବି ମୁଁ, ମୋ ଭୁଲର ପ୍ରାୟଶ୍ଚିତ କରିବି। ଯିବି ମୁଁ, ନିଶ୍ଚୟ ଯିବି।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି, ମୋ ଡ୍ୟାଡଙ୍କ ନାଁରେ ଏଫଆଇଆର ଦେବି। ମୋ ରୂପାକୁ ମୁଁ ନ୍ୟାୟ ଦେବି। ୟେସ୍, ନ୍ୟାୟ ଦେବି।
ଏଇ ରୂପା, ମତେ ଟିକେ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ, ହାଡ଼ ଭଙ୍ଗା ଶୀତ। ଭାଉଜ, ହାଡ଼ ଭଙ୍ଗା ଶୀତ ରାତିରେ ତୁ କେବେ ଗୋଟେ ଛୋଟିଆ ଚାଦର ନେଇ ରାତି କାଟିଛୁ? ହାଡ଼ ଭଙ୍ଗା ଶୀତ ରାତି ପାଖରେ ଛୋଟିଆ ଚାଦରଟିଏ ମୁଣ୍ଡ ଘୋଡ଼େଇଲେ ଗୋଡ଼ ଥରୁଛି, ଗୋଡ଼ ଘୋଡ଼େଇଲେ ମୁଣ୍ଡ ଥରୁଛି। ଗୋଡ଼ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ବିଚାର କରିପାରୁନି ସେ କାହାକୁ ଘୋଡ଼େଇବ ଆଉ କାହାକୁ ଛାଡ଼ିବ।
ଏଇ ରୂପା, ତୁ ଏମିତି କଣ କହୁଛୁ? ତୁ କଣ ପାଗେଳି ହେଇଗଲୁ ନା କଣ?
ପାଗେଳି ହବାକୁ ହବ ଲୋ ଭାଉଜ, ପାଗେଳି ହବାକୁ ହବ। ତା ନହେଲେ ମୋ ଦିଟା ଭାଇର ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ ନାଇଁ ଭାଉଜ, ସେ କିଛି ନାହିଁ, କିଛି ନାହିଁ ସେ।
ଏଇ ରୂପା, ସତ କହ, ତୋ ଏଥିପାଇଁ ଦାୟୀ କିଏ? ନାଇଁ, ତୁ ମୋ ମୁଣ୍ଡ ଖାଇବୁ।
କହିବି ଲୋ।
ଅଙ୍ଗେ ନିଭେଇଥିବା କଥା। ସେଦିନ ରାତିରେ ତୋ ସାଙ୍ଗେ ଯାହା ସବୁ ହେଇଥିଲା ସବୁ କହିବି। ତା ନହେଲେ ତତେ ମୋ ରାଣ।
ରାଣ ପକେଇଦେଲୁ? ତାହେଲେ ଶୁଣ, ମୋ ଜୀବନକୁ ନଷ୍ଟ କରିଥିବା ଲୋକଟା ଆଉ କେହି ନୁହେଁ ଲୋ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ଆଉ ସେଦିନ ମାନଗୋବିନ୍ଦ କଥାରେ ଯୋଉ ଲୋକଟା ମତେ ବସଷ୍ଟାଣ୍ଡରୁ ଉଠେଇ ନେଇଥିଲା, ମୋ ଆକାଶ ଭାଇର କିଛି ଭୁଲ ନାହିଁ। କେବଳ ତୋତେ ବଞ୍ଚେଇବା ପାଇଁ ସିଏ ସେଦିନ କାଦୁଅ ରାସ୍ତାରେ ବାଟ ଚାଲିଥିଲା। ଏ ଭାଉଜ, ତୁ କହିଲୁ, ଯଦି ମୋ ଆକାଶ ଭାଇଟା ଜାଣିଥାନ୍ତା ସେଦିନ ସିଏ ଯୋଉ ଝିଅଟାକୁ ଉଠେଇ ନଉଥିଲା, ସେ ଝିଅଟା ତା ଭଉଣୀ ରୂପା, ସେ କଣ ଏତେ ବଡ ଭୁଲ କରିଥାନ୍ତା? କରିଥାନ୍ତା ଏତେ ବଡ ଭୁଲ?
ତାହେଲେ ଆକାଶ ଯୋଉ ସେଦିନ ଏତେ ଗୁଡାଏ ଟଙ୍କା ଆଣିଥିଲା?
ଏଇଟା ମୋ ଟଙ୍କା।
ତମେ?
ଓ ମନ ଗୋବିନ୍ଦ, ମୋ ବାପା କରୁଥିଲା ନନ୍ଦ, ମୋ ବୋଉ କରୁଥିଲା ଚନ୍ଦ। ମହାମଣି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋ ବୋଉ ମତେ ଜନ୍ମ କରିଦେଲା। ସେଇଥିପାଇଁ ମୋ ନାଁ ରଖିଥିଲା ମାନ ଗୋବିନ୍ଦ। ଏ ମାନ ଗୋବିନ୍ଦ ମାନ ସମ୍ମାନକୁ ଯିଏ ପାଦରେ ହରାଇଛି, ସିଏ ମରିଛି। ଆଉ ଏବେ ତୁ ମରିବୁ।
ନାଇଁ ନାଇଁ ନାଇଁ, ତମେ ଆମକୁ ଛାଡ଼ିଦିଅ।
ହଁ, ସେଦିନ ତୋ ଭାଇ ରଜତ ନାୟକଟା ମୋ ବିରୋଧରେ ସ୍ଲୋଗାନ କରିଥିଲା, ମୁଁ ତାକୁ ପିଟି ପିଟି ମାରି ଦେଇଥିଲି। ଆଜି ତତେ ମାରିଦେଲେ ମୋ ରାସ୍ତା ସଫା। ଆଲା, ମୁଁ ପଙ୍କକୁ ଯିବି କାହିଁକି? ପୋଖରୀକୁ ଅପରିଷ୍କାର କରିବି କାହିଁକି? ତତେ ମୁଁ ଆଜି ଏଇଠି ମାରିଦେବି।
ନାଇଁ।
ହଇରେ ଯୋଗରେ ଖିଆ ବଡ ରଖିଆ। ହଇରେ, ତୁ ମୋ ରଜତକୁ ମାରିଛୁ, ଆଜି ତୋତେ ଜମା ଛାଡ଼ିବିନି।
ଭାଉଜ, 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 ଛାଡ଼ିଦିଅ ତାକୁ। ଭାଉଜ, ତମ ନାଁ ଭାଉଜ, ଭାଉଜ, ମୋ କଥା ଶୁଣ।
ଖାଲି ଛୋଟ ଲୋକ ମୋ ହାତ ଲଗାଇଦେଲୁ, ମୁଁ ତତେ ଛାଡ଼ିବିନି, ତତେ ଆଜି ମାରିଦେବି।
ଏଇ, ତାକୁ ଟିକେ ମେଡିକାଲ ନେଇଯା।
ନାଇଁ ନାଇଁ ନାଇଁ, ମେଡିକାଲ ନେଇ ଆଉ କିଛି ଲାଭ ନାହିଁ। ଏ ଭାଇ, ମତେ ନା, ମତେ ତମ କୋଳରେ ଶୋଇବାକୁ କାହିଁକି ଆଜି ଭାରି ଇଚ୍ଛା ହଉଛି। ମନ କରୁନି, ମନ କରୁନି ଭାଇ, କୋଳରେ ଟିକେ ଶୋଇବାକୁ ଚାହୁଁଛି। ଶୋଇବୁ ନା ମତେ? ଶୋଇବୁ ନା?
ଶୋଇବା ଆଗରୁ ତୋର କଣ ସେ ଗୀତ ଶୁଣିବା ପାଇଁ ଜମା ବି ଇଚ୍ଛା ହଉନି?
ସେ ଗୀତଟା ଶୁଣିବାକୁ ନା ମୋର କାହିଁକି ଆଜି ବହୁତ ଇଚ୍ଛା ହଉଛି। ଗାରେ ଭାଉଜ, ଗା ଗା।
ଶୁଣିବୁ? ଆରେ ଶୁଣ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦନ, ବାନ୍ଧିଲେ କାଳ ଜମ।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚଲା, ଦବ କି ଦାରୁଣ ଦୁଃଖରେ କୁମର, ଦବ କି ଦାରୁଣ ଦୁଃଖ।
ତମେ ସେଦିନ କାହିଁକି ଏମିତି କଥା କହୁଥିଲ? ରୂପା, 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 କଣ ହେଲା ତମର?
ଶେଷ ସମୟରେ ମୁଁ ତମକୁ ଟିକେ ଦେଖିପାରିବିନି, ହେଲେ ଭଗବାନଙ୍କର ଏବେ ମୁଁ ଟିକେ ଶାନ୍ତିରେ ମରିଯିବି, ମରିପାରିବି।
ନାଇଁ ରୂପା, ନାଇଁ। ତମେ ମରିଗଲେ ଉଚ୍ଚ ନୀଚ ପାଚେରୀଟା ପୁଣି ଗଢି ଉଠିବ। ଉଚ୍ଚ ନୀଚର ପାଚେରୀକି ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହେବ। ମୁଁ ପ୍ରତିଜ୍ଞା କରିଥିଲି ତମ ପାଇଁ ସବାରିରେ ସବାରିରେ ସ୍ୱପ୍ନ ନେଇ ଆଣିବି, ହେଲେ ତମେ ମତେ ଛାଡ଼ି ଚାଲିଯିବାକୁ କହୁଛ। ଏତେ ବଡ ସ୍ୱାର୍ଥପର ତମେ! ନାଇଁ, ତମର କିଛି ହବନି। ଯଦି ମୋ ପ୍ରେମ ସତ ହୋଇଥାଏ, ତମର କିଛି ହବନି। ମୁଁ ତମକୁ ହସ୍ପିଟାଲ ନେଇଯିବି।
ଆଉ କିଛି ଚିନ୍ତା କରୁନ ସତିଆ। ରୁଦ୍ରବାବୁ ରୂପାକୁ ନେଇ ହସ୍ପିଟାଲ ନେଇ ସେ ନିଶ୍ଚିତ ଭଲ ହେଇଯିବ, ନିଶ୍ଚିତ। କିଏ? ଡାକ୍ତର ବାବୁ? ଆଲୋ ଏ ସତିଆ, ସତିଆ ଲୋ, ଡାକ୍ତର ବାବୁ ଆସିଛନ୍ତି, ଚୌକିଟା ଆଣିଲ। ଏତେ ବଡ ନର୍ସିଂ ହୋମର ଡାକ୍ତର, ଯା ଚୌକିଟା ଆଣିଦେ ଯା। ହଁ, ମୁଁ ଭାଇ। ହ୍ୟାଲୋ। ଆରେ କହୁନୁ, ଶୁଭୁଛି, କହ। ଆରେ ତୋ ପାଟିଟା କେମିତି କେମିତି ଶୁଭୁଛି ରେ? ଦେହ ଭଲ ଅଛି ତ? କହୁନୁ, କଣ କହିଲୁ? 10,000 ଟଙ୍କା ଦରକାର? ହଁ, କାଲି ମୁଁ ପଠେଇଦେବି। ଭଲ ଭାବରେ ପାଠ ପଢିବୁ, ଡାକ୍ତର ହବୁଟି, ଭଲ ଭାବରେ ପାଠ ପଢିବୁ। ପଇସା କଥା କିଛି ଚିନ୍ତା କରିବୁ, ଭଲ ଭାବରେ ପାଠ।
ହଁ ଭାଇ, ମୁଁ ଏମିତି ଭଲ ଭାବରେ ପାଠ ପଢିଲି ଯେ ମଣିଷ ବଞ୍ଚେଇବାକୁ ସିନା ଡାକ୍ତର ହେଇଗଲି, ହେଲେ ନିଜ ପାଇଁ, ନିଜ ପରିବାର ପାଇଁ ମୁଁ ଗୋଟେ ଅମଣିଷ ପାଲଟି।
ସେଥିପାଇଁ ତମେ ଏକା ଦାୟୀ ନୁହଁ ରାଜା, ମୁଁ ବି ମଧ୍ୟ ଦାୟୀ। ମୋର ଭୁଲ ହେଇଯାଇଛି ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
କିଏ? ମନୀଷା ନର୍ସିଂ ହୋମର ମାଲିକାଣୀ ମନୀଷା ମହାପାତ୍ର, କୋଟିପତି ମାନବ ଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଝିଅ। ଏ ଖୋଲିଆ ଘରେ ପାଦ ଦେଇଦେଲ, କଣ କଲ? ନିଜକୁ ଅପବିତ୍ର ସଜେଇଦେଲ। ଯାଆନ୍ତୁ, ଚାଲି ଯାଆନ୍ତୁ। ଗଙ୍ଗା ଜଳ ଛିଞ୍ଚି ହେଇଯିବେ, ନହେଲେ ଗୋବର ପାଣି ପିଇଦେବେ।
ସେମାନେ ସେମାନଙ୍କ ଭୁଲ ବୁଝି ସାରିଲେଣି ଭାଇ, ତମେ ତାଙ୍କୁ କ୍ଷମା କରିଦିଅ।
ସବୁଠାରୁ ବଡ ପାପୀ ହଉଛ ତୁ। ତୁ ଯୋଉ ଭୁଲ କରିଛୁ ତାର ଜମା ବି ଶାନ୍ତି ହେ ଭାଇ ଭଉଣୀଟାକୁ ନାରୀ ମଞ୍ଚର ବି କୁକୁରଟା ପାଖରେ ଛାଡ଼ି ଦେଇ ଆସିଲୁ। ସେତେବେଳକୁ ତୋ ହାତଟା ଥରି ଉଠିଲାଣି, ତୋ ପାଦଟିଟା ବସୁଧା ଭିତରକୁ ପଶିଗଲାଣି। ଆରେ ତୁ ଟା ମରିଗଲୁନୁ କାହିଁକି?
ମରିବାକୁ ଯାଇଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ସେ ପାପୀଟାକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି ଲୋ ଭାଉଜ।
ଆରେ ତୁ କଣ ସେ ପାପୀକୁ ଦଣ୍ଡ ଦବୁ? ସେ ପାପୀଟା ଦଣ୍ଡ ପାଇ ସାରିଲାଣି। ତୋ ଭାଇ ତାକୁ ମାରି ସାରିଲେଣି। ଚାଲିଯାଅ, ଚାଲିଯାଅ ସମସ୍ତେ। ତମମାନଙ୍କ ମୁହଁ ଦେଖିବା ପାଇଁ ମୁଁ ଜମା ବି ଚାହେଁନି। ଚାଲିଯାଅ, ଚାଲିଯାଅ। ଏଇ, ତମେ ଏମିତି ଠିଆ ହେଇଛ କଣ? ଏମାନଙ୍କୁ ସମସ୍ତଙ୍କୁ କହିଦିଅ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ସମସ୍ତଙ୍କୁ। ମୁଁ ଦେଖିବାକୁ ଚାହେଁନି, ଦେଖିବାକୁ ଚାହେଁନି, ଦେଖିବାକୁ।
କଣ ହେଲା? କଣ ହେଲା ମୋ ବୋଉର?
ଏଇଠି ଠିଆ ହ। କେହି ମୋ ସତିଆ ପାଖକୁ ଆସିପାରିବନି। ଯିଏ ଆସିବ ତାକୁ ବାଡେଇ ବାଡେଇ ମାରିଦେବି।
ବୋଉ ମରିଗଲା।
କାହିଁକି ଏମିତି ଅଭିମାନ? ତୁ ଠିକ କଲୁନି ଲୋ। ତୁ ଯେତେବେଳେ ଦୂରରେ ଥିଲୁ, ମୋ ସହିତ କଥା ହଉ। ଆଜି ଯେତେବେଳେ ତୋ ପାଖକୁ ଆସିଲି, ତୁ ମତେ ଠକିଦେଲୁ ଲୋ। ତୁ ଭଲ ପ୍ରତିଶୋଧ ନେଲୁ ଲୋ।
ହଁ, ହଉ, ଏଇଟା ଘଣ୍ଟାଟେ ହେଇଯାଉ।
ଆମ ଭୁଲର ପ୍ରାୟଶ୍ଚିତ କରିବାକୁ ଆମକୁ ଦେଲନି ଅପା। ଏଇଥିରୁ ପ୍ରମାଣିତ କରିଦେଲ ଯେ ଆମେ ତମ ପାଖରୁ ଦଣ୍ଡ ପାଇବା ପାଇଁ ଅଯୋଗ୍ୟ, ଅଯୋଗ୍ୟ ଆମେ।
ଡବଲୁ ଆଗକୁ ସାଇଡ୍ ହେଇଯାଉ।
ଏ ସଙ୍ଗାତ, ମୁଁ ରୁଦ୍ରବାବୁଙ୍କ ସାଙ୍ଗରେ ମେଡିକାଲ ଯାଇଥିଲି ଆଉ ମେଡିକାଲରେ ଡାକ୍ତର ବାବୁ କହିଲେ ଆମ ରୂପା ବିପଦ ମୁକ୍ତ।
ହ୍ୟାଲୋ, ଉଠ, ଦେଖେ ସଙ୍ଗାତ କଣ କହୁଛନ୍ତି। ରୂପାର କିଛି ହବନି, ସେ ବିପଦ ମୁକ୍ତ, ବିପଦ ମୁକ୍ତ।
କଣ ହେଲା?
ଆମ ସମସ୍ତଙ୍କୁ ପର କରି ସେ ଆରପାରିକୁ ଚାଲିଗଲା।
ଟେବୁଲ ଆଣିବାକୁ।
ହେଇଯାଉନି, ଏତେ ବଡ ସ୍ୱାର୍ଥପର ହେଇଯାଉନି। ଏ ତମ ବିନା ମୋ ସଙ୍ଗାତଟା ଗୋଟାଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ହେଇଯିବ, ଅସମ୍ଭବ ହେଇଯିବ। ଏ, ଏ ଆକାଶ, ଏ ରୁଦ୍ର, ଆରେ ଆଉ କାହିଁକି ଡେରି କରୁଛ? ଆରେ ଶବ ପୁରା ବେଶୀ ସମୟ ରହିନି। ଉଠରେ ରଜତ, ତୋ ବୋଉର ଶବକୁ କାନ୍ଧରେ ଉଠା।
ସେତକ ମୋ ଭାଗ୍ୟରେ ନାହିଁ ସତିଆ ଭାଇ। ଭଗବାନ ସେତକ ମୋ ଭାଗ୍ୟରେ ଲେଖି ନାହାନ୍ତି।
ସେମିତି କହନି ରେ। କେତେ ଥର ମତେ କହିଛି ସଙ୍ଗାତୁଣି, ଏ ସଙ୍ଗାତ, ମୋ ରଜତଟା ମତେ ଏବେ ନ ପଚାରୁଛି ନାହିଁ, ହେଲେ ମୁଁ ମଲା ପରେ ତାକୁ ନିଶ୍ଚୟ ଖବର ଦବ ଆଉ ତାକୁ କହିବ ମତେ ସେ ନିଶ୍ଚୟ ମଶାଣିକୁ ନବ।
ଭାଉଜଙ୍କ ଇଚ୍ଛା ତୁ ପୂରଣ କର ଭାଇ। ଉଠ ଭାଇ, ଆରେ ତୋ ଗୋଡ଼କୁ ଟିକେ ଟାଣ କର।
ଉଠ ରଜତ, ଅପାଙ୍କ ଇଚ୍ଛାକୁ ତମକୁ ପୂରଣ କରିବା ପାଇଁ ପଡିବ। ଉଠ ରଜତ, ଉଠିବାକୁ ଚେଷ୍ଟା କର।
ଉଠ ଭାଇ।
ହଁ, ନାଇଁ, ଉଠ, ଉଠ ରଜତ, ଉଠିବାକୁ ଚେଷ୍ଟା କର। ପ୍ଲିଜ ରଜତ।
ଆରେ ଉଠ।
ଉଠ ରଜତ, ଉଠିବାକୁ ଚେଷ୍ଟା କର। ଉଠ ରଜତ, ଆରେ ଆରେ ଯାଅନି ରଜତ, ଉଠ, ଉଠ ରଜତ, ଉଠ, ଚେଷ୍ଟା କର।
ତୁ ପାରିବୁ, ନିଶ୍ଚୟ ପାରିବୁ। ତୋ ପିଲାଦିନର କଥା ମନେ ପକା, ଯୋଉଦିନ ତୋର ଦୌଡ଼ ପ୍ରତିଯୋଗିତା ହଉଥିଲା, ବାରି ଆମ୍ବ ଗଛରୁ ପଡି ତୋ ଗୋଡ ମୋଡି ହେଇଯାଇଥିଲା। ଏଇ ଆକାଶଟା କାନ୍ଧରେ ପକାଇ ସ୍କୁଲକୁ ନେଉଥିଲା। ମୁଁ ସ୍କୁଲର ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଢୋଲ ନେଇଥାଏ, ଆଉ ତୁ ଆସିକି କହିଲୁ, ଭାଇ ମୁଁ ଦୌଡ଼ିବି। ଆଉ ମୁଁ କହିଲି, ମୁଁ କହିବା ଅନୁସାରେ ତୁ ଦୌଡ଼ିବାକୁ ଠିଆ ହେଲୁ। ମୁଁ ବାଜା ବଜେଇବା ଆରମ୍ଭ କଲି ଆଉ ତୁ ଦୌଡ଼ିବା ଆରମ୍ଭ କରିବୁ। ସେମିତି ଆଜି ତୁ ଦୌଡ଼ିବୁ, ସେମିତି ମୁଁ ବାଜା ବଜେଇବି, ଦୌଡ଼ିବୁ।
ସେମିତି।
ଆରେ ଗୋଡ଼ ଟାଣ କର, ଉଠ, ଉଠ ରଜା, ତୋ ବୋଉକୁ ଉଠା, ଉଠ, ଆରେ ଉଠ, ଉଠ।
ଆରେ ତୋ ଗୋଡ଼କୁ ଟିକେ ଟାଣ କର। ଉଠ ଭାଇ, ଉଠ, ଉଠ ରଜା, ଆରେ ଉଠ, ଆରେ ଉଠ ଭାଇ, ଉଠ।
ଆରେ, ମୋ ସଙ୍ଗାତଟା କାହିଁ ଉଠୁନି? ଏ ସଙ୍ଗାତ!
ମୋ ଭାଇ ଉଠିବ, ମୋ ଭାଇ ଚାଲିବ, ମୋ ଭାଇ ଦୌଡ଼ିବ। ଯୋଉ ଢୋଲକୁ ପାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛର ଚଢେଇ ମାନେ ଉଡି ଯାଆନ୍ତି, ଆଜି ସେଇ ଭାଇ ନିଶ୍ଚୟ ଉଠିବ। ହେଲେ ମୋ ଭାଇ ସେମିତି ଉଠିବନି। ମୁଁ ଢୋଲ ବାଡେଇବି, ଢୋଲ ବାଡେଇଲେ ମୋ ଭାଇ ଉଠିବ। ହଁ, ମୁଁ ଢୋଲ ବାଡେଇବି, ଢୋଲ ବାଡେଇବି। ହଳଦିଆ ଭାଇ, ଆକାଶ, ମନୀଷା, ମୋ ଭାଇ ମୋ ଉପରେ ଅଭିମାନ କରି ଢୋଲଟାକୁ ଫଟେଇ ଦେଇ।
ମୋ ସଙ୍ଗାତଟା ଢୋଲଟାକୁ ଫଟେଇ ଦେଇଛି। ତାହେଲେ ସେ ଶଙ୍କର ନାୟକ ବିନା ଏ ମହୁରି ଆଉ ବାଜିବ କେମିତି? ନାଇଁ, ନିଶ୍ଚୟ ବାଜିବ। ମୁଁ ବଜେଇବି, ହଁ, ମୁଁ ବଜେଇବି।
ଜୟ ଜୟ ବିଦାୟ ବନ୍ଧୁ, ବିଦାୟ।